ଆପଣ ବ୍ଲଡ଼ ବ୍ୟାଙ୍କକୁ ଯିବେ, ବ୍ଲଡ଼ ବ୍ୟାଙ୍କ ଗଲାବେଳେ କୌଣସି ଦେଖୁନାହାନ୍ତି ଆପଣମାନେ। ଆରେ ଇଏ ହେଉଛି ଦଳିତ, ଇଏ ହେଉଛି ବ୍ରାହ୍ମଣ, ଇଏ ହେଉଛି କରଣ, ସେମିତି କ୍ୟାଟେଗୋରାଇଜ୍ କରିବାକୁ ପଡ଼ିବ। ମୁଁ ଭାବୁଛି ଯାହା ଯେଉଁମାନେ ଆଜି କହୁଛନ୍ତି ସେ କ୍ୟାଟେଗୋରାଇଜ୍, ଯେଉଁ ଆମ ବ୍ଲଡ଼ ବ୍ୟାଙ୍କ ଯେଉଁ ଭୁବନେଶ୍ୱର ଅଛି କ୍ୟାପିଟାଲ ହସ୍ପିଟାଲ, ସେଇଠିକି ଯାଇ ମୁଁ ଭାବୁଛି ତାଙ୍କୁ ଗୋଟେ ଡାଇରେକ୍ଟରଙ୍କୁ ଦେବି ଗୋଟେ ଆପ୍ଲିକେସନ୍, ଆଜ୍ଞା କ୍ୟାଟେଗୋରାଇଜ୍ ରଖନ୍ତୁ। ଯଦି କୌଣସି ବ୍ରାହ୍ମଣ ଘରର ରକ୍ତ ନାହିଁ, ତାହେଲେ ଗୋଟେ ଦଳିତ ଘରର ଲୋକ ଅଛି, ସିଏ ନେବନି ଆଜ୍ଞା। ଯଦି ତାକୁ ଏତେ ଖରାପ ଲାଗୁଛି, ଏତେ ମାନେ କଷ୍ଟ ଲାଗୁଛି, ମୁଁ ଦଳିତ ଲୋକକୁ ଛୁଆଁ, ତାକୁ ତା ଛାଇ ପଡ଼ିଲେ, ତା ସ୍ପର୍ଶ କଲେ ଛୁଆଁ ହେଉଛି, ତାହେଲେ ରକ୍ତଟା ନାହିଁ ତା ଶରୀର ଦେବ, ପଶିବ ତା ଦେହରେ ରକ୍ତ ଦିଆଯିବ, ସେଇଟା କେମିତି ସେ କ'ଣ କରିବ? ତେଣୁ ତା ରକ୍ତ ନାହିଁ, ସେ ନେବ ନାହିଁ। ଆମେ ସେମିତି କ୍ୟାଟେଗୋରାଇଜ୍ କରିବାକୁ ପଡ଼ିବ, ତାହେଲେ ବାସ୍ତବରେ ଦେଖିବା ସେ କେତେ ଦୂର ଜାତିବାଦକୁ ଗ୍ରହଣ କରୁଛନ୍ତି। ନିଶ୍ଚିତ ରୂପେ ମ୍ୟାଡ଼ାମ୍, ନିଶ୍ଚିତ ରୂପେ ଏଇ ଯେଉଁ ରୁଗ୍ଣ ମାନସିକତା ନାହିଁ, ସେଇଟା ଏଇ ମୁଣ୍ଡ ଭିତରେ ପଶିକି ଅଛି ଆଜ୍ଞା। ସେମାନେ ଭାବୁଛନ୍ତି ଦଳିତ ଲୋକଙ୍କୁ ଯାହା ଆମେ କହିଦେଲେ ବା ଅନୁସୂଚିତ ଜାତି ଲୋକଙ୍କୁ ଯାହା କହିଦେଲେ ସେମାନେ ବୁଝିଯିବେ ଆଉ ସେମାନେ ତାକୁ ଗ୍ରହଣ କରିଦେବେ। ଆଜ୍ଞା, ସେ ଅନୁସୂଚିତ ଜାତି ଜନଜାତିର ଲୋକ ନାହାନ୍ତି ଆଜ୍ଞା, ସେମାନେ ପାଠଶାଠ ପଢ଼ି ଅତ୍ୟନ୍ତ ଶିକ୍ଷିତ, ସଚେତନ, ଜାଗ୍ରତ ହେଇଗଲେଣି। ତେଣୁ ତାଙ୍କୁ ଯଦି ଆଉ ସେ ପୂର୍ବ ଭଳି ସେଇ ଅବସ୍ଥାରେ ବା ସେଇ ଭାବନାରେ ଆପଣ ଦେଖିବେ, ସେଇଟା ଆଉ ଚଳିବ ନାହିଁ। ମୁଁ ତ କହୁଛି ଡାଇରେକ୍ଟରଙ୍କୁ ତୁରନ୍ତ ଆସି ଗଣମାଧ୍ୟମରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଆଜ୍ଞା, ମୁଁ ଜାଣିନଥିଲି ହରିଜନ ଶବ୍ଦର ଅର୍ଥ କ'ଣ, ଯେହେତୁ ଜାଣି ନପାରିବୁ ମୁଁ ସିନେମାଟା ତିଆରି କରିଦେଇଛି, ଯେହେତୁ ଆପଣମାନଙ୍କ ଭାବକୁ ଆଘାତ ପହଞ୍ଚି କଷ୍ଟ ପହଞ୍ଚିଛି, ତେଣୁକରି ମୁଁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରୁଛି। ତାହେଲେ ଆମେ କିଛି ଚିନ୍ତା କରିବୁ। ଆଉ କ୍ଷମା ପ୍ରାର୍ଥନା ନ କରି କହୁଛନ୍ତି ମୁଁ ଦୁଃଖିତ, କି ପ୍ରକାର ଆପଣ ଦୁଃଖିତ ହେଇଛନ୍ତି? ଦୁଃଖିତ ତ ଆପଣ ଆମମାନଙ୍କୁ କରୁଛନ୍ତି। ପ୍ରତ୍ୟେକ ଦିନ ଆମେ ଯେତେବେଳେ ଯାଉଛୁ ଆସୁଛୁ, ଯେତେବେଳେ କିଏ ଆମକୁ କହିଦେଉଛି ଏ ଲୋକ ଗୁଡ଼ାକ ଏମିତି ଥିଲେ, ଏମାନଙ୍କର ଅତୀତରେ ଏଇଭଳି କାର୍ଯ୍ୟକ୍ରମ ସବୁ ଥିଲା, ଏମାନଙ୍କୁ ଏତେ ଛୁଆଁ ଅଛୁଆଁ ଭେଦଭାବର ଶିକାର ହେବାକୁ ପଡ଼ୁଥିଲା, ଆମକୁ ନିଜକୁ ତ ଲଜ୍ଜିତ ଲାଗୁଛି ନା। ଆମ ପିଲାମାନେ ସ୍କୁଲ କଲେଜକୁ ଗଲାବେଳକୁ ସେମାନଙ୍କୁ ଲଜ୍ଜିତ, ତାଙ୍କ ସ୍କୁଲର ଛାତ୍ରଛାତ୍ରୀମାନେ, ତା ସାଙ୍ଗସାଥିମାନେ ପ୍ରଶ୍ନ ପଚାରି ଆରମ୍ଭ କଲେଣି। ଏଠି ଆମ ଘର ପାଖରେ ଆଜ୍ଞା ଦଳିତ ପିଲା, ସବର୍ଣ୍ଣ ଅସବର୍ଣ୍ଣ ପିଲା ଏକାଠି ସାଇକେଲ ଚଲାଉଛନ୍ତି, ଏକାଠି ପାଠ ପଢ଼ୁଛନ୍ତି, ଏକାଠି ସ୍କୁଲକୁ ଯାଉଛନ୍ତି। ତାଙ୍କୁ ଯେତେବେଳେ ଏ ବିଷୟରେ ମୁଁ ପଚାରୁଛି, ଭାଇ ଏ ତୁମେ କେମିତି ଖେଳୁଛ, ତୁମେ କେମିତି ଏକାଠି ରହୁଛ? ନା ଆମେ ତ କିଛି ଆଜ୍ଞା ଜାତି ଭେଦଭାବ ସବୁ ଜିନିଷ କିଛି ଜାଣିନୁ, କିଛି ଭେଦଭାବ ଜାଣିନୁ, ଆମେ ଏକାଠି ଖେଳୁଛୁ, ଏକାଠି ସ୍କୁଲ ଯାଉଛୁ, ଏକାଠି ମଧ୍ୟ ଖାଉଛୁ। କିନ୍ତୁ ଆପଣ ଏଇ ସିନେମା ମଧ୍ୟରେ କ'ଣ ଦର୍ଶାଇଲେ, ଆପଣ କ'ଣ ତାଙ୍କୁ ଚିତ୍ରଣ କଲେ? ଆରେ ତୁମେ ଏକାଠି ଖେଳିଲେ କ'ଣ, ସିଏ ହେଉଛି ଦଳିତ ପିଲା, ହରିଜନ ପିଲା, ତୁ ହେଉଛୁ ସବର୍ଣ୍ଣ ଉଚ୍ଚ ଜାତିର ପିଲା, ତେଣୁ ତୁମେ ସ୍କୁଲରେ ପଢ଼ିପାରିବନି, ବସି ଉଠିପାରିବନି। ସେ ପ୍ରଶ୍ନ ବର୍ତ୍ତମାନ ଆମକୁ ପଚାରିଲାଣି ସେ ପିଲାମାନେ। କିଭଳି ବ୍ୟବସ୍ଥା ଆମେ ତିଆରି କରୁଛେ ସମାଜରେ? ସମାଜକୁ ଆମେ ଲିବରାଲ କରିବାକୁ ଯିବା, ସମାଜରେ ଆମେ ଯେଉଁ କୁପ୍ରଥା ଅନ୍ଧବିଶ୍ୱାସ ଅଛି ତାକୁ ଧୀରେ ଧୀରେ ଘଟେଇକି ସାଇଣ୍ଟିଫିକ୍ ପିଲାମାନଙ୍କୁ ଆମେ ନେବା ନା ସେ ପୁରୁଣା କଥା ଅନ୍ଧବିଶ୍ୱାସ କୁସଂସ୍କାରକୁ ଆମେ ତାଙ୍କ ମନ ଭିତରେ ଭର୍ତ୍ତି କରିଦେବା? ବାସ୍ତବରେ ଯେତେବେଳେ ଜାଣିଗଲେ ଯେ ବାସ୍ତବରେ ଗୋଟେ ସମାଜର ଗୋଟେ ବୃହତ୍ତର ଗୋଷ୍ଠୀକି ଭାବକୁ ଆଘାତ ପହଞ୍ଚିଛି, ତେଣୁ ସେଥିରେ ବଞ୍ଚିବା ପାଇଁକି, ସେଥିରୁ ବାହାରିବା ପାଇଁକି ଗୋଟେ ନୂଆ ନୂଆ ଆଉ ଗୋଟେ ଜିନିଷରେ ଇଏ ବି ମଧ୍ୟ ଗୋଟେ କାଳ୍ପନିକ ଷ୍ଟୋରି କରୁଛନ୍ତି। ପ୍ରତ୍ୟେକ ଯଦି ସିନେମା କାଳ୍ପନିକ ସିନେମା, ତାହେଲେ ଆଜ୍ଞା ପଦ୍ମାବତ କ'ଣ ଗୋଟେ କାଳ୍ପନିକ ଷ୍ଟୋରି ନୁହଁ କି? ଆଦିପୁରୁଷ କ'ଣ ଗୋଟେ କାଳ୍ପନିକ ଷ୍ଟୋରି ନୁହଁ? ତାହେଲେ ଅନ୍ୟ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଭାବାକୁ ସେଇଟା ଆଘାତ ହେଲା। ଯେଉଁ ଶବ୍ଦ ସବୁ ସେଇ ଆଦିପୁରୁଷରେ ଯେଉଁ ବ୍ୟବହାର କରାଗଲା, ଯେଉଁ ଡାଇଲଗ୍ ବ୍ୟବହାର କରାଗଲା, ତାକୁ ସେଇ ଯେଉଁ ବ୍ୟବସ୍ଥାକୁ ବା ସେଇ ଧର୍ମୀୟ ଭାବନାକୁ ଯେଉଁମାନେ ଗ୍ରହଣ କରୁଛନ୍ତି, ତାଙ୍କୁ ଭଲ ପାଉଛନ୍ତି, ସେମାନଙ୍କ ମନକୁ କୁଠାରଘାତ ଲାଗିଲା, ଆଘାତ ହେଲା। ସେତେବେଳେ ସେଥିପାଇଁ ସେନ୍ସର ବୋର୍ଡ଼କୁ କହିଲେ ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ଡାଇଲଗ୍ ଗୁଡ଼ାକ ଅଛି, ନିର୍ଦ୍ଦିଷ୍ଟ ସଂଳାପ ଅଛି, ତାକୁ ତୁରନ୍ତ ହଟେଇକିରି ଆଉ ଗୋଟେ ପ୍ରକାର ଶବ୍ଦ। ସେ ଫିଲ୍ମର ଯେଉଁ ନିର୍ମାତା ମନୋଜ ମୁନ୍ତସିର, ସେ କ୍ଷମା ପ୍ରାର୍ଥନା କଲେ ଗଣମାଧ୍ୟମରେ, କହିଲେ ଆଜ୍ଞା ଯଦି ଧାର୍ମିକ ଭାବନା କାହାର କୁଠାରଘାତ ହେଇଛି, ଲୋକମାନଙ୍କ ଭାବନାକୁ ଆଘାତ, ତାହେଲେ ମୁଁ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରୁଛି, ହାତ ଯୋଡ଼ୁଛି, ଆଉ ସିନେମାର ଯାହା ଯାହା ସବୁ ବିବାଦୀୟ ଡାଇଲଗ୍ ଅଛି ତାକୁ ତୁରନ୍ତ ଭାବରେ ତାକୁ ପ୍ରତ୍ୟାହାର କରି ତାକୁ ଠିକ୍ ଭାବରେ ତା ବି ହେଲା। ତାହେଲେ ସବୁ ଜିନିଷ ଯଦି କାଳ୍ପନିକ ହେଇଯାଉଛି, ତାହେଲେ ଏଇଟାକୁ କାହିଁ ଆପଣ କହୁଛନ୍ତି କାଳ୍ପନିକ? ତାହେଲେ ସିଏଟା ତ ତାହେଲେ କାଳ୍ପନିକ ଥିଲା, ତାହେଲେ ତାକୁ କାହିଁକି ଲୋକ ବିରୋଧ କଲେ? ତାକୁ କାହିଁକି ଏଇଭଳି ଭାବରେ ବିରୋଧ କରିକି ଲୋକଙ୍କୁ କହିଲେ ଆମ ସେଣ୍ଟିମେଣ୍ଟକୁ ଆଘାତ ହେଉଛି? ବାସ୍ତବରେ ଏମାନେ କାଳ ଏଇ ସିନେମାର ଯାହା ଦେଖା ହେଇଛି, ମୁଁ ତ କହୁଛି ବହୁତ ଜିନିଷ ତା ଦେହରେ ସତ୍ୟତା ଅଛି, କିନ୍ତୁ ତାକୁ ଯେଉଁ କିତିଟା ନିଜ ସେଇ ଯେଉଁ ପିଲାମାନଙ୍କ ଭିତରେ, ଯେଉଁ ସ୍କୁଲ ଭିତରେ ଯେଉଁ ଛୁଆଁ ଛୁଆଁ ଭେଦଭାବ, ହରିଜନ ଶବ୍ଦ ଏମିତି ଗୋଟେ ଦୁଇଟା ଅଛି, ତାକୁ ଯଦି ଆପଣ ତାକୁ ଠିକ୍ ଢଙ୍ଗରେ ଯଦି ପରିବେଷଣ କରିଥାନ୍ତେ, ତାହେଲେ ଆମର ସିନେମାକୁ ବିରୋଧ କରିବା କିଛି ଆବଶ୍ୟକତା ନଥିଲା। ନିଶ୍ଚିତ ରୂପେ ମ୍ୟାଡ଼ାମ୍, ନିଶ୍ଚିତ ରୂପେ 100% ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣ ଘରକୁ ଯାଇଛନ୍ତି, କାହାର ଗୋଟେ ଘର ଭଡ଼ା ନେବାକୁ, ସେ ପ୍ରଥମେ ଆପଣ ପଚାରୁଛନ୍ତି କ'ଣ କରୁଛନ୍ତି, ପଚାରିବେ ଆପଣ ଚାକିରି କରୁଛନ୍ତି ନା ବ୍ୟବସାୟ କରୁଛନ୍ତି? ନା ବ୍ୟବସାୟ କରୁଛନ୍ତି, ତାହେଲେ ଠିକ୍ ସମୟରେ ଆପଣ ପଇସା ଦେଇପାରିବେ ତ? ସବୁ କଥା ପଚାରିଲା ପରେ ଲାଷ୍ଟକୁ ପଚାରିବେ ଆଜ୍ଞା ଆପଣଙ୍କ ଜାତି କ'ଣ? ସେ ଯେ ଦେଖିବ ସେଇ ଲୋକଟା ଅନୁସୂଚିତ ଜାତି ବର୍ଗର ବା ସୋ କଲ୍ଡ ନିଚ ଜାତିର ବୋଲି, ସେଠୁ ସେ ବାହାନା କରି କହିବେ ଆଜ୍ଞା ଘରେ କେହି ନାହାନ୍ତି, ତ ଆପଣ କିଛି ଦିନ ଛାଡ଼ିକି ଆସନ୍ତୁ, ପଛରେ ଦେଖିବା। ତାପରେ ଆସିକି ମନା କରିଦେବେ, କ'ଣ ନାଇଁ, ସିଧାସଳଖ ମନା କରିବେନି, ସିଧାସଳଖ ମନା କରିବେନି, ବାହାନା ଦେଖିକି ମନା କରିଦେବେ, ନା ଆଜ୍ଞା ଘର ଖାଲି ନାହିଁ। ଏହା ବାସ୍ତବ ଆଜ୍ଞା। ଆପଣ ଯଦି ଚାହୁଁଛନ୍ତି ଆମ ସହିତ ଯିବେ, ଆମେ ଦେଖେଇଦେବୁ ନିର୍ଦ୍ଦିଷ୍ଟ ଭାବରେ। ଆପଣ ଖାଲି ଯିବେ, ଦେଖିବେ, ଆମେ ପଚାରିବୁ ଆଜ୍ଞା ଏଇ ବର୍ଗର ଲୋକ ଘର ଭଡ଼ା ମିଳିବ, ସେ ସିଧାସଳଖ ଆଜ୍ଞା ସେଇଠି ମନା କରିଦେବେ। ସେଇ ତ ଆଉ କଥା, ସେଇ ତ କଥା ଆଜ୍ଞା, ଛାଇ ପଡ଼ିଲେ ଅପବିତ୍ର, ସେଇ ମାନସିକତା ଅଛି। ଆଉ କିଛି ଲୋକ ପଳେଇ ଯାଉଛନ୍ତି, ମୁଁ କାହା ନାଁ ଗୋଟେ ପ୍ରକାଶ କରିବା ପାଇଁ ଚାହୁଁନାହିଁ। କିଏ ଗୋଟେ ଆସି କହୁଛି ଯେ ଆମେ ଛୁଆଁ ଛୁଆଁ ଭେଦଭାବ ନାହିଁ, ମୁଁ ଆଗରୁ ମଧ୍ୟ କହିଯାଇଛି ଛୁଆଁ ଛୁଆଁ ତାଠି ବେଶୀ ଅଛି, ସେମାନଙ୍କ ପାଖରେ ବେଶୀ ଅଛି। ତାଙ୍କୁ କହିବେ ଘର ଭଡ଼ା ଗୋଟେ ଖୋଜିବ, ତାଙ୍କର ସେ ଦେବେ ଆମକୁ? ପଚାରିଲେ ଦେବେନି ଆଜ୍ଞା, ବାହାନା କରି ସେ ଆମକୁ ବାହାର କରିଦେବେ। ଏବେ ଆଜ୍ଞା ବଲାଙ୍ଗୀରରେ ଗୋଟେ ଲୋକ, ସେ ବଲାଙ୍ଗୀରରେ ଗୋଟେ ବିସ୍ଥାପିତ ହେଲେ, ତାଙ୍କ ଘରଦ୍ୱାର ଭାଙ୍ଗିଦେଲା, ସେ ଗୋଟେ ତାଙ୍କ ବାପା ମରିଯାଇଛି।
ସେ ମା ଝିଅ ଯେତେବେଳେ ଅନ୍ୟ ଗୋଟେ ଘରକୁ ଯାଇଛନ୍ତି ଘର ଭଡ଼ା ନେବା ପାଇଁ, ଜିନିଷ ରଖିଛନ୍ତି, ଘର ଭଡ଼ା ଆଡ଼ଭାନ୍ସ 2 ମାସର ଦେଇଛନ୍ତି, ଜିନିଷ ରଖିସାରିଲାଣି ଘର ଭିତରେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ଆମେ ଅନୁସୂଚିତ ଜାତିର ଲୋକ, ସେ ମହିଳା ଜଣକ ତାଙ୍କୁ ତୁରନ୍ତ ଘର କଲା, ନାଇଁ ନାଇଁ, ଆମକୁ ତ ଘର ଦିଆଯିବନି ତମେ। ସେ ମାନେ ଜିନିଷ ରଖି ସାରିଲା ପରେ ଘରେ ତାଙ୍କୁ ବାହାର କରିଦେଲା ପରେ। ଆଉ ଜାତିବାଦ କେଉଁଠି ନାହିଁ ଆଜ୍ଞା, ସବୁ ଜାଗାରେ ଅଛି। ଗୋଟେ ପ୍ରଫେସର ମଧ୍ୟ, ସିଏ ମଧ୍ୟ ଘର ଭଡ଼ା ଖୋଜିବାକୁ ଗଲାବେଳକୁ ତାଙ୍କୁ ଉଚ୍ଚ ବର୍ଣ୍ଣର ଲୋକ ଘର ଭଡ଼ା ଦେଉନାହାନ୍ତି। ବାସ୍ତବତା ଆଜ୍ଞା, ଠିକ୍ କଥା ସେଇଟା।
ବର୍ତ୍ତମାନ ସଲ୍ୟୁସନ୍ କ'ଣ ହେଲେ ସୁଧୁରି ପାରିବ ପରିସ୍ଥିତି?
ହଁ ମ୍ୟାଡ଼ାମ୍, ଭଲ କଥାଟେ କହିଲେ। ବର୍ତ୍ତମାନ ପରିସ୍ଥିତି ହେଉଛି ବା ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଇଛି, ସେଥିରେ ହେଉଛି ଲୋକଙ୍କର ମାନସିକତାର ପରିବର୍ତ୍ତନ ହେବା ଦରକାର। ଆମେ ଆଜ୍ଞା ଲଢ଼ୁଛୁ, ଜାତି ପ୍ରଥା, ଛୁଆଁ ଛୁଆଁ ଭେଦଭାବ ସମାଜରୁ ହଟିବା ଦରକାର। ଗୋଟେ ଆମେ ଯେଉଁ ବ୍ୟବସ୍ଥା କରାଉଛୁ, ଆମେ ବିଶ୍ୱଗୁରୁ ହେବା ପାଇଁ ଯାଉଛୁ ବା ବିଶ୍ୱଗୁରୁ ପରିକଳ୍ପନା କରୁଛେ। ବିଶ୍ୱଗୁରୁ ପରିକଳ୍ପନା କ'ଣ? ଆମେ ଏମିତି କରିବା, ଆମ ଭିତରେ ଛୁଆଁ ଛୁଆଁ ଭେଦଭାବ ରହିକି ଆମେ ଅସ୍ପୃଶ୍ୟ, ଆମେ ଅଛୁଆଁ, ତମେ ସବର୍ଣ୍ଣ, ଆମେ ଅସବର୍ଣ୍ଣ, ଆମେ ଉଚ୍ଚ, ତମେ ନୀଚ, ଏଇଭଳି ଭାବନା ରଖିକି ଆମେ ବିଶ୍ୱଗୁରୁ କରିପାରିବା? ବିଶ୍ୱଗୁରୁ ଆଜ୍ଞା ସେମିତି କେବେ ହେଇପାରିବନି। ଆମକୁ ଆମ ସମାଜର ଲୋକ ଘୃଣା କରୁଛନ୍ତି, ଆମକୁ ଆମ ସମାଜର ଲୋକ ଅସ୍ପୃଶ୍ୟ ବୋଲି ଭାବୁଛନ୍ତି, ଆମକୁ ଆମ ସମାଜର ଲୋକ ଗ୍ରହଣ କରୁନାହାନ୍ତି। ତାହେଲେ ସମାଜର ଲୋକ ଯଦି ଗ୍ରହଣ କରୁନାହାନ୍ତି, ଆମେ ସମସ୍ତେ ଏକାଠି କେମିତି ହେଲେ? କେମିତି? ଏଇ ଯେଉଁ ଲୋକ କହୁଛନ୍ତି କିଛି ଆଜି ଗଣମାଧ୍ୟମ, ସେମାନେ କିଛି ଜାଣନ୍ତି ନାହିଁ। କିଛି ଲୋକ ଆସୁଛନ୍ତି ବର୍ତ୍ତମାନ ସେ ହରିଜନ ଶବ୍ଦକୁ ନେଇକି, ବର୍ତ୍ତମାନ ତାଙ୍କର ଯେଉଁ ଗୋଟେ ହିଡେନ୍ ଏଜେଣ୍ଡା ଅଛି, ତାକୁ ଲୋକଲୋଚନକୁ ନେଇ ଆସୁଛନ୍ତି। ଏଠି କୋଟା ରିଜର୍ଭେସନ୍ ଇଏ କଥା ଯେତେବେଳେ କୁହାହେଉଛି, ସେତେବେଳେ ତୁମ ହରିଜନ କହିଲା ବେଳକୁ କାହିଁ ତୁମକୁ ପରିଚୟ ନେବାକୁ କାହିଁ ଖରାପ ଲାଗୁଛି? ସେମାନେ ଆଜ୍ଞା ଜାଣିନାହାନ୍ତି। କିଛି ଲୋକ କହୁଛନ୍ତି ନାଇଁ, କୋଟା ରିଜର୍ଭେସନ୍ 5 ବର୍ଷ ପାଇଁ ଥିଲା, କିଏ କହୁଛି 10 ବର୍ଷ ପାଇଁ ଥିଲା। ଆଜ୍ଞା, ସେମାନଙ୍କୁ ଜ୍ଞାନ ବୋଲି କିଛି ଜଣା ନାହିଁ ଆଜ୍ଞା। ଆମେ ତ କହୁଛେ ଆସ, ଟେବୁଲକୁ ଆସ, ବାର୍ତ୍ତାଳାପ କରିବା, ତାର୍କିକ ଆଲୋଚନା କରିବା, ତା ବିଷୟରେ ଆଲୋଚନା କରିବା। କିଛି ନଥାଇ ଖାଲି ପଳେଇ ଆସୁଛ ବିରୋଧ କରିବା ପାଇଁ। କାହିଁକି ଏ ଲୋକ ଗୁଡ଼ାକ ଏମିତି ପାଠଶାଠ ପଢ଼ିକି ସଚେତନ ହେଇଗଲେ, ଜାଗ୍ରତ ହେଇଗଲେ? ଏଇ ହେଉଛି ମାନସିକତା। ମାନସିକତାର ପରିବର୍ତ୍ତନ ହେବା ଦରକାର ଅଛି। ଆଉ ଯେଉଁମାନେ, ମୁଁ ବାରମ୍ବାର କହୁଛି, ଯେଉଁମାନେ ଏଇ ବ୍ୟବସ୍ଥା ତିଆରି କରିଛନ୍ତି, ସୋ କଲ୍ଡ ଉଚ୍ଚ ବର୍ଗର, ଏମିତି ବିଭେଦ ସୃଷ୍ଟି ହେଇଯିବ। ସମାଜର ଯେଉଁ ଶୃଙ୍ଖଳିତ ଭାବରେ ଆମେ ଯେଉଁ ଚେଷ୍ଟା କରୁଛେ ଆଗକୁ ଯିବା ପାଇଁ, ସେ ଖଣ୍ଡ ବିଖଣ୍ଡ ଦେଇ ଭାରତୀୟ ସମାଜ ଖଣ୍ଡ ବିଖଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗିଯିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ସମାଜ ଏକ ତ ଖଣ୍ଡବିତ ହେଇଗଲା ପରେ ଆମ ମନ ଭିତରେ ସେଇ ଦୁଃଖ କଷ୍ଟ ଆସିବ। ସେଇମାନଙ୍କୁ ଆମେ ପ୍ରଶ୍ନ କରିବୁ, ଆରେ ଆମେ ଚାହୁଁଥିଲୁ କ'ଣ? ଗୋଟେ ସମାନତା। ଆମେ ଚାହୁଁଥିଲୁ କ'ଣ? ଗୋଟେ ଭାଇଚାରା। ଆମେ ଚାହୁଁଥିଲୁ କ'ଣ? ଗୋଟେ ସମୃଦ୍ଧ ଭାରତ ବା ଓଡ଼ିଶା। ସେଥିରେ ମୁଖ୍ୟ ପ୍ରତିବନ୍ଧକ ହେଲା ଜାତିବାଦ, ଭେଦଭାବ, ଛୁଆଁ ଛୁଆଁ। କ'ଣ ସେମାନେ ଜାଣିପାରୁନାହାନ୍ତି? ଆପଣ ବ୍ଲଡ଼ ବ୍ୟାଙ୍କକୁ ଯିବେ, ବ୍ଲଡ଼ ବ୍ୟାଙ୍କ ଗଲାବେଳେ କୌଣସି ଦେଖୁନାହାନ୍ତି ଆପଣମାନେ, ଆରେ ଇଏ ହେଉଛି ଦଳିତ, ଇଏ ହେଉଛି ବ୍ରାହ୍ମଣ, ଇଏ ହେଉଛି କରଣ, ସେମିତି କ୍ୟାଟେଗୋରାଇଜ୍ କରିବାକୁ ପଡ଼ିବ। ମୁଁ ଭାବୁଛି ଯାହା ଯେଉଁମାନେ ଆଜି କହୁଛନ୍ତି ସେ କ୍ୟାଟେଗୋରାଇଜ୍, ଯେଉଁ ଆମ ବ୍ଲଡ଼ ବ୍ୟାଙ୍କ ଯେଉଁ ଭୁବନେଶ୍ୱର ଅଛି, କ୍ୟାପିଟାଲ ହସ୍ପିଟାଲ, ସେଇଠିକି ଯାଇ ମୁଁ ଭାବୁଛି ତାଙ୍କୁ ଗୋଟେ ଡାଇରେକ୍ଟରଙ୍କୁ ଦେବି ଗୋଟେ ଆପ୍ଲିକେସନ୍, ଆଜ୍ଞା କ୍ୟାଟେଗୋରାଇଜ୍ ରଖନ୍ତୁ। ଯଦି କୌଣସି ବ୍ରାହ୍ମଣ ଘରର ରକ୍ତ ନାହିଁ, ତାହେଲେ ଗୋଟେ ଦଳିତ ଘରର ଲୋକ ଅଛି, ସିଏ ନେବନି ଆଜ୍ଞା। ଯଦି ତାକୁ ଏତେ ଖରାପ ଲାଗୁଛି, ଏତେ ମାନେ କଷ୍ଟ ଲାଗୁଛି, ମୁଁ ଦଳିତ ଲୋକକୁ ଛୁଆଁ, ତାକୁ ତା ଛାଇ ପଡ଼ିଲେ, ତା ସ୍ପର୍ଶ କଲେ ଛୁଆଁ ହେଉଛି, ତାହେଲେ ରକ୍ତଟା ନାହିଁ ତା ଶରୀର ଦେବ, ପଶିବ, ତା ଦେହରେ ରକ୍ତ ଦିଆଯିବ, ସେଇଟାକୁ କେମିତି ସେ ଗ୍ରହଣ କରିବ? ତେଣୁ ତାର ରକ୍ତ ନାହିଁ, ସେ ନେବ ନାହିଁ। ଆମେ ସେମିତି କ୍ୟାଟେଗୋରାଇଜ୍ କରିବାକୁ ପଡ଼ିବ। ତାହେଲେ ବାସ୍ତବରେ ଦେଖିବା ସେ କେତେ ଦୂର ଜାତିବାଦକୁ ଗ୍ରହଣ କରୁଛନ୍ତି।